ରାଜ୍ୟ ପେନ୍ସନ୍ ସଂଘର ସ୍ମାରକପତ୍ର ପ୍ରଦାନ। କେନ୍ଦ୍ର ସରକାରଙ୍କ ପେନ୍ସନ୍ ମାରଣ ନୀତି ଦୃଢ଼ ପ୍ରତିବାଦ କରି ଅର୍ଥ ଆଇନ 2025ର ସଂଶୋଧିତ ଚତୁର୍ଥ ପରିଚ୍ଛେଦର ପ୍ରତ୍ୟାହାର ଦାବିରେ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ସହ ସହବନ୍ଧିତ ଆଠ ଗୋଟି ଶାଖା ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କଟକ ଜିଲ୍ଲାରେ କାର୍ଯ୍ୟ କରୁଥିବା 10 ଗୋଟି ପେନ୍ସନର ଶାଖା ସଂଘ ପକ୍ଷରୁ ଶତାଧିକ ପେନ୍ସନକାରୀଙ୍କୁ ନେଇ ଏକ ସ୍ୱଳ୍ପକାଳୀନ ସଭା ରାଜ୍ୟ ପେନ୍ସନର ମହାସଂଘର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମହାସଚିବ ଗୋକୁଳାନନ୍ଦ ବେହେରା, ରାଜ୍ୟ ଉପାଧ୍ୟକ୍ଷ ଦ୍ୱାରିକାନାଥ ମହାନ୍ତି ପ୍ରମୁଖ ସଂଶୋଧନ ଗୃହୀତ ଆଇନ ଅବିଳମ୍ବେ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ।
ଯେଉଁ ଏପ୍ରିଲ 2025ରେ ସର୍ବଭାରତୀୟ ପ୍ରତିବାଦ ଦିବସ ପାଳନ ହୋଇଛି ସାରା ଭାରତବର୍ଷରେ, ତାହାର ଅଂଶ ସ୍ୱରୂପ ଆମ ଓଡ଼ିଶାରେ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ପକ୍ଷରୁ ଆଜି କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମର ହଜାର ହଜାର ସଂଖ୍ୟାରେ ଆମର ପେନ୍ସନରମାନେ ଉପସ୍ଥିତ ହୋଇକି ଆଜି ଏ ପ୍ରତିବାଦ ସଭାରେ ଯୋଗ ଦେଇଛନ୍ତି। ଏ ପ୍ରତିବାଦ ସଭାର ମୁଖ୍ୟ କାରଣ ହେଉଛି, ଯେଉଁ ଅଷ୍ଟମ ବେତନ କମିଶନ ବର୍ତ୍ତମାନ ବସିବ, 1/1/2026ରୁ ଲାଗୁ ହେବ। କେନ୍ଦ୍ର ସରକାର ଗୋଟେ ଆଇନ, କଳା ଆଇନ ଆଣିଛନ୍ତି। ସେ ଆଇନ ବଳରେ ଯେ ପ୍ରେଜେଣ୍ଟ ଯେଉଁ କର୍ମଚାରୀ ଆଉ ପେନ୍ସନର ଅଛନ୍ତି ଏବଂ ପାଷ୍ଟ ଯେଉଁ ପେନ୍ସନର ମାନେ ତାଙ୍କର ପେନ୍ସନ୍ ଅଭିବୃଦ୍ଧି ନ ହେବା ପାଇଁ ଗୋଟେ ଆଇନ କରିଛନ୍ତି। ସେ ଆଇନ ବିରୁଦ୍ଧରେ ଆମର ଆଜି ଏ ପ୍ରତିବାଦ ଦିବସ ପାଳନ ହେଉଛି। ଇଏ ସାରା ଭାରତବର୍ଷରେ 780 କଲେକ୍ଟରଙ୍କୁ ଆଜି ଦାବିପତ୍ର ଦିଆଯାଉଛି। ଏଇଟା ଯଦି ଦାବିପତ୍ର ସରକାର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ କଲେକ୍ଟର ମାଧ୍ୟମରେ ଦାବିପତ୍ର ଆଜି ପ୍ରଦାନ କଲୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।